ଚର୍ଚ୍ଚାରେ 15 ବର୍ଷୀୟ ବାଳକ ପ୍ରତୀକ ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତର 15 ବର୍ଷୀୟ ବାଳକ ପ୍ରତୀକ ଦାସ ପାଣିରେ 8 ଘଣ୍ଟା ଧରି ଭାସିବା ଘଟଣା ଏବେ ସାରା ରାଜକନିକା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମରେ ପ୍ରଣୟ ଦାସଙ୍କ 15 ବର୍ଷୀୟ ପୁଅ ପ୍ରତୀକ ଦାସ କେବଳ ପାଠପଢ଼ା ନୁହେଁ, ସେ ଏମିତି ଏକ ଅସମ୍ଭବ ଚମତ୍କାର କରି ଦେଖାଇଛନ୍ତି, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। କେହି ପିଲା ପାଠ ପଢ଼ିବାରେ ଆଗରେ ତ କିଏ ନାଚ ଗୀତରେ ଆଗରେ, ଆଉ କେହି ଖେଳ କରିବାରେ ଟପର ତ ପୁଣି ଆଉ କିଏ ଭାଷଣ ଦେବାରେ ନାଁ କମାଇବାରେ ବ୍ୟସ୍ତ। କିନ୍ତୁ ଏ ପିଲାଟି ଏମିତି ପାଣିରେ ଦିନ ଦିନ ଧରି ଶୋଇବାରେ ବ୍ୟସ୍ତ ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ପିଲାଟିର ଏ ଅଭ୍ୟାସ ଦୀର୍ଘ 5 ବର୍ଷ ହେବ ବଜାଇ ରହିଛି। ଗାଁ ନିକଟରେ ଥିବା ନଦୀ, ପୋଖରୀ ଯେଉଁଠି ଦେଖିବ ସେଠି ସେ ଡେଇଁ ପଡ଼ି 8-10 ଘଣ୍ଟା ଧରି ପାଣିରେ ଶୋଇବାରେ ବ୍ୟସ୍ତ। ଘର ଲୋକେ କେହି ନ ଦେଖିବା ଯାଏଁ ସେ ଉଠନ୍ତି ନାହିଁ। ସେପଟେ ପିଲାଟିର ଏ ଜଳଯୋଗ ପାଇଁ ସ୍ଥାନୀୟ ଅଞ୍ଚଳରେ ସେ ବେଶ ଚର୍ଚ୍ଚାରେ ରହିଛନ୍ତି।
ମୋ ନାଁ ପ୍ରତୀକ ଦାସ, ମୋ ଗ୍ରାମ ହାଟସାହି, ମୁଁ ହାଟସାହି ସ୍କୁଲର ଛାତ୍ର। ପହଁରାଟା 5 ବର୍ଷ ହେଲା ଶିଖିଲି। ତାପରେ ଧୀରେ ଧୀରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଆଉଛି ଯେଉଁ ଭିଡ଼ିଓ, ପିଲାମାନେ ଭାସୁଛନ୍ତି, ମୁଁ ଦେଖିକି ସେଇଟା ଟ୍ରାଏ କଲି ନିଜେ। ତାପରେ ବର୍ଷେ ହେଲା ନିଜେ ଭାସୁଛି। ମୁଁ ଆପେ ନିଜେ ନିଜେ ଶିଖିଥିଲି।
ଏବେ କେତେ ସମୟ, ଘଣ୍ଟା, କେତେ ଘଣ୍ଟା ଆପଣ ଏମିତି ପାଣିରେ ଭାସି ପାରିବେ?
7-8 ଘଣ୍ଟା ଭାସିପାରିବି।
7-8 ଘଣ୍ଟା ଭାସି ପାରିବେ।
ମୋ ନାଁଟା ହେଉଛି ପଦ୍ମନାଭ ରାଉତ। ମୁଁ ହାଟସାହି ପଞ୍ଚାୟତର ଜଣେ ସଦସ୍ୟ। ଆଉ ଏ ପୋଖରୀଟା ହେଉଛି ହାଟସାହି ପଞ୍ଚାୟତର। ଇଏ ସବୁବେଳେ ଆମେ ଦେଖୁ ଏ ପିଲାଟିକି ଯେ ବର୍ତ୍ତମାନ ଅଭ୍ୟାସରେ ପରିଣତ ହୁଏ ଏବଂ ଅଭ୍ୟାସ କରୁ କରୁ ଆଜି 8 ଘଣ୍ଟାର ଯେ ବର୍ତ୍ତମାନ ଯେମିତି ମଲା ଗଲା ଭଳିଆ ହେଇକି ପଡ଼ିକି ଯେ ବର୍ତ୍ତମାନ ଏ ଦର୍ଶକ ମାନେ ଦେଖାଇ ପାରୁଛି, ବାହାଦୁର କଥା। ଆଉ ୟା ଦ୍ୱାରା ସରକାର ନିହାତି ଭାବିବା କଥା ଯେ ବର୍ତ୍ତମାନ ଅଭ୍ୟାସ ଯୋଗେ ଶିଶୁ ତା କର୍ମ କଥା ଥରକୁ ଥର ପଡ଼ିବ ତଳେ। ଅଭ୍ୟାସ ଯେଉଁ ଜିନିଷଟା, ସେ ଅଭ୍ୟାସ କରି 8 ଘଣ୍ଟା ଯେ ବର୍ତ୍ତମାନ ପାଣି ଭିତରେ ଖାଇବା ବା ନା ପାଣି ନାହିଁ, ଖାଦ୍ୟ ନାହିଁ, ବିନା ଖାଦ୍ୟ ବିନା ପାଣିରେ ଯେ ବର୍ତ୍ତମାନ ସେ ଭାସି ପାରୁଛି, ଗୋଟେ ବଡ଼ ବାହାଦୁର କଥା। ଏଇଟା ହେଉଛି ହାଟସାହି ପଞ୍ଚାୟତର ଗୌରବ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।